ଘର ଅଛି, ପାଚିକା ମଧ୍ୟ ଅଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଦିଦିଙ୍କ ଘରେ ରନ୍ଧା ହେଉଛି ଖାଦ୍ୟ। ସେପଟେ ଖାଦ୍ୟ ନ ପାଇ ଆଗୁଆ ହେଉଛି କେମିତି ଦସ୍ତଖତ। ଆମ କ୍ୟାମେରା ବି ଦେଖିଥିଲା 8 ବଦଳରେ ଥିଲେ 3 ଶିଶୁ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଛୋଟରାୟପୁର ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରୁ। ଏମିତିକି ଫ୍ୟାକ୍ଟ ଚେକ୍ ପାଇଁ ଆମେ ଯେତେବେଳେ ପହଞ୍ଚିଥିଲୁ, ସେତେବେଳେ ଆଖି ଆଗରେ ଜଳ ଜଳ ଦେଖାଯାଉଥିଲା ସବୁ ସତ। ସେଣ୍ଟରରେ 8 ଜଣ ଶିଶୁଙ୍କ ସ୍ଥାନରେ ଉପସ୍ଥିତ ଥିଲେ ମାତ୍ର 3 ଜଣ, ଆଉ ପରିତ୍ୟକ୍ତ ରୋଷ ଘରକୁ ସଫା କରୁଥିଲେ ପାଚିକା। ଅଭିଯୋଗ ହୋଇଛି କୁଣ୍ଢେଇ ପଞ୍ଚାୟତ ଛୋଟରାୟପୁର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଦିଦି ବିଦ୍ୟୁତଲତା ମହାରଣାଙ୍କ ନାଁରେ। ସରକାରୀ ଆଇନ ବ୍ୟବସ୍ଥାକୁ ଫୁ କରି ନିଜ ମନମାନିରେ ସେଣ୍ଟର ଚଳାଉଥିବା ସ୍ଥାନୀୟ ଗ୍ରାମବାସୀ ଆଉ ଅଭିଭାବକ ଅଭିଯୋଗ ଆଣିଛନ୍ତି।
ରୋଷେଇ ତ ଏପଟେ ବାଗ ନଥିଲା ବୋଲି ରୋଷେଇ ହେଉନଥିଲା, ସେପଟେ ତାଙ୍କ ଘରୁ ରୋଷେଇ କରିକି ଆଣୁ ଆମେ। ଆଉ ମାଷ୍ଟର ଘରୁ। ଇଏ କବାଟ ଭାଙ୍ଗି ଦେଇଛନ୍ତି ତ ସେ କବାଟ ସଜଡ଼ା ହେଇନି ବୋଲିକିରି ସେଇନିକିରି ହଇରାଣ।
ଅଭିଯୋଗ କ'ଣ, ଖାଦ୍ୟ ତ ଠିକ୍ ସେ ଦିଆଯାଉନି। 3ଟି ପିଲା ମୋଟରୁ ଆସୁଛନ୍ତି, ଆଉ 7 ଜଣଙ୍କର ନାଁ ରହୁଛି, ଆଉ ସେ ପିଲା ବି ଦେଖାନାହାନ୍ତି ଏଠି ସ୍କୁଲରେ, ଆଉ ଅଲଗା ଆଡ଼େ ପଢ଼ୁଛନ୍ତି। ତାଙ୍କ ଖାଦ୍ୟ ଏପଟ ସେପଟ ହେଉଛି, ଆଉ ଏଠି କେବେ ରୋଷେଇ ହେଇନି, ସେ ଘରୁ ତା ଆଣିକିରି ଆସନ୍ତି। ଆଉ
କିଶୋରୀ ବାଳିକାଙ୍କ ପାଇଁ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ମାସିକ 16ଟି ଅଣ୍ଡା, 1 କେଜି ଚଣା, 1 କେଜି ମୁଢ଼ି ଓ ଛତୁଆ ଦେବାକୁ ନିର୍ଦ୍ଦେଶ ଦେବାବେଳେ ପ୍ରତି 2ରୁ 3 ମାସରେ ଦିଦି ଦିଅନ୍ତି 10ରୁ 11ଟି ଅଣ୍ଡା। ବାକି ଅଣ୍ଡା ସବୁ ଯାଉଛି କୁଆଡ଼େ? ଏହି ଅଭିଯୋଗକୁ ତଦନ୍ତ କରିବାରୁ ସିଡିପିଓ ସେଣ୍ଟର ପରିଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ସେଠି ଆଳୁ ଖୋଳୁ ଖୋଳୁ ବାହାରିଥିଲେ ମହାଦେବ। ଅଧିକାରୀ ଜାଣିବାକୁ ପାଇଲେ ଏଠି ରୋଷ ଘର ଥାଉ ଥାଉ ଦୀର୍ଘ 2 ବର୍ଷ ହେବ ଦିଦି ସମସ୍ତ ଅଣ୍ଡା, ଛତୁଆ, ପିଲାଙ୍କ ମଧ୍ୟାହ୍ନ ଭୋଜନ ସାମଗ୍ରୀ ନିଜ ଘରେ ମହଜୁଦ ରଖି ରୋଷେଇ କରୁଥିଲେ। ସେଣ୍ଟରକୁ ଆସୁଛନ୍ତି 2ରୁ 3ଟି ପିଲା, କିନ୍ତୁ ଅଫିସ ରେଜିଷ୍ଟାରରେ 8 ଜଣଙ୍କ ପାଇଁ ପ୍ରତ୍ୟେକ ଦିନ ତାଲିକା ହେଉଛି, ଆଉ 5 ଜଣ କୁଆଡ଼େ ଯାଉଛନ୍ତି? ଖାଦ୍ୟ ଦିଦିଙ୍କ ଘରେ ରନ୍ଧା ହେଉଥିବା ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ ଅଭିଯୋଗ ହୋଇଥିବା ସେ କହିଛନ୍ତି। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କାକଟପୁର ସିଡିପିଓ କହିଛନ୍ତି।
ହିତାଧିକାରୀଙ୍କୁ ଯେଉଁ ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କୁ ପଚରାଯାଉ ଦିଆଯାଉଛି କି ନାହିଁ। ପିଲା ଆଜି ହେଇଛି, ପିଲା ଆସନ୍ତି, ସେ ସୁବଳ ଭାଇଙ୍କ ନାତୁଣୀ, ସିଏ ବି ତାକୁ ରଖିଛନ୍ତି, ଗୋଟେ ଆକର୍ଷ ମନୋବୃତ୍ତି ରଖି ରଖିଛନ୍ତି। ଆମ ଟିଟୁ ଝିଅ ସିଏ ବି ଆସେ, ସେ ତାକୁ 8 ଦିଆଯାଉଛି ସାର୍। ହିତାଧିକାରୀ ପଚାରନ୍ତୁ ଟିକେ ଆପଣ, ଯେଉଁମାନେ ଆମ ବେନିଫିସିଆରୀ।
ଅଣ୍ଡା ବର୍ତ୍ତମାନ ଦିଆ ହେବନି ବୋଲି ଆପଣ କିନ୍ତୁ ଅଣ୍ଡା ଦେଇଛନ୍ତି ବୋଲି?
ଆଜ୍ଞା, ନାଇଁ ନାଇଁ, ହିତାଧିକାରୀଙ୍କୁ ପଚରା ଯାଇଛି ସାର୍, ସେମାନେ କହିଲେ ବାର୍ଡ଼ ଫ୍ଲୁ ଯୋଗୁଁ ଆମେ ଅଣ୍ଡା ନେବୁନି। ସମସ୍ତ ହିତାଧିକାରୀଙ୍କୁ ପଚରା ଯାଇଛି, ଆପଣ ଯଦି ଦୟାକରି ପଚାରି ପାରିବେ ପଚାରି ବୁଝି ଦିଅନ୍ତୁ। ସେମାନେ କହିଲେ ଆମେ ନେବୁ ନାହିଁ ଅଣ୍ଡା, ଆସିଲେ 2 ଥର ଆମେ ଏକକାଳୀନ ନେବୁ ବୋଲିକିରି। ହିତାଧିକାରୀଙ୍କୁ ପଚାରିଲେ ସେମାନେ କହିବେ।
ସିଜ୍ କରାହେଇଛି, ଇନକ୍ୱାରି ଚାଲିଛି, ଆଉ ସୁପରଭାଇଜରଙ୍କୁ ତଦନ୍ତ ପାଇଁ ଚିଠି କରାହେଇଛି। ତାଙ୍କୁ ଯାଇକି ସେମାନେ ତଦନ୍ତ କଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ। କିଶୋରୀ ବାଳିକାଙ୍କୁ ସେ ଅଣ୍ଡା ଦେଇନାହାନ୍ତି, ଆଉ ଛତୁଆଟା ଛତୁଆ।
ତେବେ କ'ଣ ତଦନ୍ତ ହେଉଛି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।